ଆପଣ ଠିକ ଅଛନ୍ତି ତ? ଏଇ ଦେବୀ ମା, ତୁମ ହାତ। ତମେ ତ ମୋ ଜାନକୀ, ମା! ସିଏ ମାରେ, ତୋର କିଛି ହେଇନି ନା? ତୁ ଏଠି ପଡ଼ିଲୁ କେମିତି?
ହାୟ, ମୋ ଅଧିକାର ମୋ
ଯୋଉଠି ପହଞ୍ଚିବା କଥା ସେଇଠି ପହଞ୍ଚି ସାରିଛି।
ମମି। ଆଚ୍ଛା ଜେଜେବାପା, ତମକୁ ଏମିତି ଲାଗୁନି ଯେମିତି ଫିଲ୍ମରେ ହୁଏ, ଏବେ ଏଇଠି ସେଇଆ ହିଁ ହେଲା?
ଯଦି କିଏ ମରିଯାଏ ଆଉ ପୁଣି ପୁନର୍ଜନ୍ମ ନେଇକି ଆସେ, ତା ଅଧିକାରକୁ ନେଇକି ହିଁ ରୁହେ।
ଆରେ ହୁଣ୍ଡି, ସେମିତି ଲାଗିବ କ'ଣ? ଦେବୀ ମା ପରା ଚାହୁଁଛନ୍ତି ଏମିତି ହଉ ବୋଲି। ଆରେ ସବୁ ତାଙ୍କ ଇଚ୍ଛାରେ ହେଉଛି। ତୋ ଜେଜେମା କି ମିଛେଇ ଚାହିଁଲେ କିଛି ବି ହେଇପାରିବନି। କାହିଁକି ନା ଦେବୀ ମା ତାକୁ ସପୋର୍ଟ କରନ୍ତି ଯିଏ ସତ୍ୟ, ନ୍ୟାୟ ଆଉ ଧର୍ମରେ ଥାଏ। ହୁଏତ କିଛି ସମୟ ପାଇଁ ସତ୍ୟ ଉପରେ ଅସତ୍ୟର ପରଦା ପଡ଼ିଥାଏ, କିନ୍ତୁ ସବୁ ପରେ ବି ସତ୍ୟର ବିଜୟ ହୋଇଥାଏ। ଯେମିତି ମହାଭାରତ ଯୁଦ୍ଧରେ ଅର୍ଜୁନ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ହେ ମାଧବ, ମୋ ଆଖି ଆଗରେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ମୋର ହେଉଛନ୍ତି ଭ୍ରାତା, ମୋର ଗୁରୁ, ମୁଁ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବି କେମିତି? ମାଧବ କହୁଛନ୍ତି, ହେ ପାର୍ଥ, ତମ ଆଖି ଉପରୁ ଅସତ୍ୟର ପର୍ଦ୍ଦାକୁ ହଟେଇ ଦିଅ, ଦେଖ, ଆରେ ସେମାନେ ତମ ନିଜର ନୁହନ୍ତି, ସେମାନେ ହେଉଛନ୍ତି ଅଧର୍ମୀ, ପାପୀ, ଧର୍ମ ନାଁରେ ପାପ କରୁଛନ୍ତି। ଉଠାଅ ତମର ଗାଣ୍ଡିବ, ସମାପ୍ତ କର ଏମାନଙ୍କୁ। ତାପରେ ଯାଇ ସତ୍ୟର ସ୍ଥାପନ ହବ। ଆଉ ଯୁଗ ଯୁଗ ପାଇଁ ସେଇଟା ଲିପିବଦ୍ଧ ହେଇକି ରହିକି ଆସିଛି, ଆଉ ଏବେ ବି ରହିଛି, ଆଉ ଆଗକୁ ମଧ୍ୟ ସେୟା ହିଁ ହେଉଥିବ।
ବାସ୍, ଚୁପ୍ ରୁହ ତମେ। ବହୁତ ସତ୍ୟ, ଧର୍ମ ଆଉ ନ୍ୟାୟର କଥା କହୁଛ ତମେ ନା? ତାହେଲେ ଯଦି କାହାର ଅଧିକାରକୁ ଅନ୍ୟ କେହି ଜୋର ଜବରଦସ୍ତି କରି ଛଡ଼େଇ ନିଏ, ତାହେଲେ ସେଇଟା କ'ଣ ଭୁଲ ହେଲାନି?
କାମିନୀ, ମୁଁ ତମର ସ୍ୱାମୀ, ଶତ୍ରୁ ନୁହେଁ। କାହିଁକି ନା ତମେ ଭୁଲ କର କି ଠିକ କର, ମୁଁ ତମର ହାତ ଗୋଟେ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ ଧରିଛି। ତମର ସୁଖ ଦୁଃଖର ସାଥୀ। ତମେ ଯଦି ଭୁଲ ବାଟରେ ଯାଅ, ତମକୁ ଠିକ ବାଟକୁ ଆଣିବା ମୋର ଦାୟିତ୍ୱ। ଆରେ କାହିଁକି ବୁଝିପାରୁନ କାମିନୀ? ନା ବଦଳି ଯାଇପାରେ, ପରିଚୟ ବଦଳି ଯାଇପାରେ, କିନ୍ତୁ ଯିଏ ଯାହା ପାଇଁ ଗଢ଼ା ହେଇଛି ତା ପାଖକୁ ସେ ଆସିବ ହିଁ ଆସିବ।
ହେଲେ ମୋ ରାମ ପାଇଁ କେବଳ ସିଆ ଗଢ଼ା ହେଇଛି।
ତାହେଲେ ସେମାନେ ଏକାଠି କାହିଁକି ନାହାନ୍ତି?
କାହିଁକି ନା ସେ ଚିକି ନାମକ କଳା ସାୟା ସେମାନଙ୍କ ମଝିକୁ ଆସିଥିଲା।
ନା, ତମେ ଭୁଲ କହିଲ। ସେମାନେ ଏକାଠି ଥିଲେ। ପଣ୍ଡିତଙ୍କର କହିବା ଅନୁସାରେ ରାମର ସାଥୀ ତା ଜୀବନରେ ଆସି ସାରିଥିଲା। ଏ ମିଛେଇ କେବେ ବି ତାର ସାଥୀ ନଥିଲା, ଆଉ ଚେଷ୍ଟା କଲେ କେବେ ବି ସାଥୀ ହେଇପାରିବନି। ଏକଥା ତୁମେ କାହିଁକି ବୁଝିପାରୁନ କାମିନୀ? ମୁଁ ବୁଝିପାରୁନି।
ବାସ୍, ମତେ ଆଉ ବୁଝାଅନି। ମଣିଷ ଦ୍ୱାରା ହେଇଥିବା ଭୁଲକୁ ତମେ ଭାଗ୍ୟ ଉପରେ ଲଦି ଦିଅନି।
ଆଈ, ତମ ପିଲାଦିନର ଗେଲି ସିଆ ରୁହି ନୁହଁ, ଇଏ ତ ଗୋଟେ ବହୁରୂପୀ। ପ୍ଲିଜ୍ ତମେ ତା ମାୟାଜାଲରେ ଫସିକି ଏମିତି ଝଗଡ଼ା କରନି। 19 ବର୍ଷ ହେଇଗଲା, ମୋ ପରିଚୟ, ମୋ ପରିବାର ପାଇଁ ମୁଁ ବିକଳ ହେଉଛି, ଆଉ ଇଏ ମୋ ଆଖି ସାମ୍ନାରେ ମୋ ବାପା, ମୋ ପରିବାର ସବୁ କିଛି ଛଡ଼େଇ ନେଇଛି। ଯୋଉଟା ମୋର ଆଜି ସେ ତାର ବୋଲି କହୁଛି, ଆଉ ଏବେ ମୋଠୁ ମୋ ରାମକୁ ବି ଛଡ଼େଇ ନେବାକୁ ଚାହୁଁଛି।
ୱାଓ ୟାର,
ଚିକି, ତୁ କିଛି ବି କର, ମୋ ପାଇଁ କିନ୍ତୁ ଏ ବୁଢ଼ୀକୁ ଏମିତି ଲଢ଼ିବାର ଦେଖିକି ମୋତେ ବହୁତ ମଜା ଲାଗୁଛି। ତୋ ଆଖି ସାମ୍ନାରେ ତୋ ପରିବାର ମୋ ପାଇଁ ଲଢ଼ୁଛି, ତୋତେ କଷ୍ଟ ତ ନିଶ୍ଚୟ ହେଉଥିବ।
ଯୋଉଟା ମୋ ସିଆର, ସେଇଟା ମୁଁ ଆଉ କାହାର ହବାକୁ ଦେବିନି।
ନାଇଁ ଜେଜେମା, ତମେ ଏମିତି କରିପାରିବନି।
ରାମ, କାଲି ତୁ ସେ ଚିକି ପାଇଁ ମୋ ସହିତ ଲଢ଼ୁଥିଲୁ, ଆଉ ଆଜି ଏ ଝିଅ ପାଇଁ। ଆରେ, କଣ ଲାଗୁଛି ତୋର? ଆରେ, ତୋରି ଆଖି ଆଗରେ ଏ ଝିଅ ତୋ ଜେଜେମାକୁ, ତୋର ସାରା ପରିବାରକୁ ଦାଣ୍ଡକୁ ନେଇ ଆସିଛି। ସମସ୍ତଙ୍କୁ ଏ ଝିଅ ଏତେ ଅପମାନିତ କରିଛି, ୟା ପରେ ବି ତୁ ତାକୁ ଏସବୁ ମୂଲ୍ୟବାନ ଜିନିଷ ଦେଇଦେବାକୁ ଚାହୁଁଛୁ?
ନାଇଁ, ମୁଁ ଏସବୁ ଜିନିଷ କାହାକୁ ବି ଦେବାକୁ ଚାହୁଁନି। ନା ତ ଏ ଜିନିଷ ସବୁ କେବେ ୟାଙ୍କୁ ମିଳିବ, ନା ଇଏ କେବେ ବି ମୋ ଚିକିର ସ୍ଥାନ ନେଇପାରିବେ। ମିସ୍ ଦୁର୍ଗା, ମୋ ଚିକିଙ୍କ ସନ୍ତକ ମୋତେ ଫେରେଇ ଦିଅ। ମିସ୍ ଦୁର୍ଗା, ନା ତ ତମେ ମୋ ଚିକି, ନା ତ ତମେ ମୋ ସ୍ତ୍ରୀ, ତାହେଲେ କୋଉ ଅଧିକାର ତମେ ଏସବୁ ଜିନିଷ ତମ ପାଖରେ ରଖୁଛ? ଦିଅ, ଆରେ ଦିଅ ୟାକୁ।
ରାମ ରସିଆ, ଯୋଉ ପର୍ଯ୍ୟନ୍ତ ମୁଁ ରାମ ରସିଆ ହେଇକି ରହିବି, ସେ ପର୍ଯ୍ୟନ୍ତ ତମ ଫେଭରେଟ୍ ଅନୁଜ ଅଙ୍କଲ ବଞ୍ଚିକି ରହିବେ।
ମିଷ୍ଟର ଅଗସ୍ତି, ମୁଁ କାହା ଅଧିକାରକୁ ଜୋର ଜବରଦସ୍ତି କରି ଛଡ଼େଇ ନେବାକୁ ଚାହୁଁନି। ଯୋଉଟା ମୋର, ସେଇଟା ଆଜି ନହେଲେ କାଲି ମୋ ପାଖକୁ ଆସିବ। ତେଣୁ ତା ପାଇଁ ମୋତେ ଏମିତି ଲଢ଼ିବାକୁ ପଡ଼ିବନି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି ଦୁନିଆକୁ ଆସି
ଆଜି ତୋ ପାଇଁ ମୁଁ ମୋ ସୁହାଗକୁ ନିଜଠୁ ଅଲଗା କରିଛି ରୁହି। ହେଲେ ମନେ ରଖ, ତୋ ସାମ୍ନାରେ ହିଁ ଇଂଲିଶ ମିଡ଼ିୟମ ମୋତେ ମୋ ଅଧିକାରକୁ ଫେରେଇବେ।
ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମନ ଦୁଃଖ କରନି ସିଆ। ଆଜି ଯାହା କିଛି ବି ହେଲା ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। କିଏ ମାନୁ କି ନ ମାନୁ, ମୁଁ କିନ୍ତୁ ତତେ ତୋ ଜାଗା ଦେଇକି ହିଁ ରହିବି। ଏବେ କିଛି ଚିନ୍ତା ନ କରିକି ଯା, କ୍ଷୀରି ତିଆରି କରିଦେବୁ, ମାଙ୍କ ପାଖରେ ଭୋଗ ଲାଗିବ।
କ୍ଷୀରି?
ହଁ, ଆରେ ଗୋଟେ ପୂଜା ସିନା ସରିଛି, ହେଲେ ଆଜି ଦିନର ପୂଜା ବାକି ଅଛି। ମନ ଦୁଃଖ କରନା, ତୋ ହାତ ତିଆରି ପ୍ରସାଦରେ ହିଁ ପୂଜା ହବ।
ମୁଁ କଣ ଏ ଘରର ଚାକରାଣୀ? ଏଇଟା କରିଦେ, ସେଇଟା କରିଦେ, କ୍ଷୀରି ବନେଇଦେ, ଘର ପୋଛା ମାରିଦେ, ଝାଡ଼ୁ ମାରିଦେ। ଇଚ୍ଛା ତ ହଉଛି ସମସ୍ତଙ୍କୁ ଲାଇନରେ ଠିଆ କରି ସୁଟ୍ କରିଦେବି। ଇରିଟେଟିଂ, ଡିସଗଷ୍ଟିଂ। କୋଉଠୁ କୋଉଠୁ ପଳେଇ ଆସୁଛନ୍ତି ମୂର୍ଖ ଲୋକ ଗୁଡ଼ା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କ୍ଷୀରି କେମିତି ବନେଇବି ଯେ? ମତେ ତ କ୍ଷୀରି ଆସିନି। ମୁଁ କ'ଣ ଅସଲି ସିଆ ନା କ'ଣ ଘରର ସବୁ କାମ କରିବି? କରିବାକୁ ତ ପଡ଼ିବ ରୁହି, ନହେଲେ ବୁଢ଼ୀକୁ ଇମ୍ପ୍ରେସ୍ କେମିତି କରିବୁ? ସେଦିନ ସିନା ସେ ଚିକି ବନେଇ ଦେଇଥିଲା, ହେଲେ ମୁଁ ଏବେ କେମିତି ବନେଇବି? ମତେ କିଛି ସ୍ପେଶାଲ, କିଛି ଡିଫରେଣ୍ଟ ତ କରିବାକୁ ହବ, ଯେମିତି ଏକାଥରରେ ବୁଢ଼ୀ ଖୁସି ହବ, ଇମ୍ପ୍ରେସ୍ ହେଇଯିବ ମୋ ଉପରେ। ସବୁ ତ ହେଇଗଲା, ହେଲେ କ୍ଷୀରିକୁ ଆଉ ଟିକେ ସ୍ପେଶାଲ ବନେଇବା ପାଇଁ ମତେ ଦରକାର ଭେଜିଟେବଲ୍ସ, ଭେଜିଟେବଲ୍ସ ଆଉ ବହୁତ ସାରା ଭେଜିଟେବଲ୍। I ତ କହୁଥିଲେ ସ୍ପେଶାଲ ଭୋଗ ଦରକାର। ସମସ୍ତେ ତ ସେଇ ବୋରିଂ ହ୍ୱାଇଟ୍ ହ୍ୱାଇଟ୍ କ୍ଷୀରି ବନଉଛନ୍ତି। ମୁଁ ଆଜି କିଛି ଗୋଟେ ସ୍ପେଶାଲ କ୍ଷୀରି ବନେଇବି। ହେଲେ ମୁଁ ରୁହି, କ୍ଷୀରି ବି ରୁହି ଭଳିଆ ବନେଇବା ଦରକାର ନା, ସୁନ୍ଦର ଆଉ ସ୍ପେଶାଲ।